ସତ କଥା, ସେଠି ଯଦି ମୁଁ ଆଉ ଟିକେ ସମୟ ରହିଥାନ୍ତି, ମୁଁ ପୁରା ସଫା ହେଇଯାଇଥାନ୍ତି। ମୁଁ ଆଉ କିଛି କଥା କହିବାକୁ ଯାଉଛି। ମଙ୍ଗଳ ଗ୍ରହ ଆଉ ବୃହସ୍ପତି ଗ୍ରହ ମଧ୍ୟରେ ଥିବା କିଛି ଉଲ୍କାପିଣ୍ଡ ସବୁ ଗ୍ରହମାନଙ୍କ ଭଳି ସୂର୍ଯ୍ୟଙ୍କ ଚାରିପଟେ ଘୁରି ବୁଲନ୍ତି। ଆରେ, ଏଇଟା କ'ଣ? ଏଇଟା ତ ଗୋଟେ ରକେଟ୍ ଭଳିଆ ଦେଖାଯାଉଛି, କିନ୍ତୁ ଏଇଟା ରକେଟ୍ ନୁହେଁ, ଏଇଟା ହେଉଛି ଧୂମକେତୁ। ଧୂମକେତୁର ଅଗ୍ରଭାଗ କିଛି ବରଫ ଆଉ କିଛି ପଥର କଣିକାକୁ ନେଇକି ଗଠିତ ହେଇଥାଏ। ଯେତେବେଳେ ଧୂମକେତୁ ସୂର୍ଯ୍ୟଙ୍କ ପାଖାପାଖି ହୁଏ, ସେତେବେଳେ ସୂର୍ଯ୍ୟଙ୍କ ତାପମାତ୍ରାରୁ ଧୂମକେତୁର ଅଗ୍ରଭାଗ ବାଷ୍ପରେ ପରିଣତ ହୁଏ ଆଉ ତାପରେ ନିଆଁରେ ପରିଣତ ହେଇଯାଏ। ଆଉ ସେତେବେଳେ ସେଇ ନିଆଁଟି ଲାଞ୍ଜ ଭଳି ବହୁତ ଦୂରକୁ ଲମ୍ବି ହେଇଯାଇଥାଏ। ସେଥିପାଇଁ ଧୂମକେତୁକୁ ଲଞ୍ଜା ତାରା ମଧ୍ୟ କୁହାଯାଏ। ଆଉ ଯେତେବେଳେ ଧୂମକେତୁ ପୃଥିବୀର ପାଖାପାଖି ହୁଏ, ସେତେବେଳେ ଆମକୁ ଖାଲି ଆଖିରେ ଦେଖାଯାଏ।